ହ୍ୟାଲୋ ଦୋସ୍ତ, ଆପଣଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ଅଲିଉଡ଼ ଆକ୍ଟର ଅର୍ଚ୍ଚିତା ସାହୁ, ଚକୋଲେଟ୍ ହିରୋଇନ୍ ଭାବେ ଘରେ ଘରେ ପରିଚିତ। ବର୍ଷା ମ୍ୟାମ୍ ବାହା ହେଲେଣି, ପ୍ରିୟା ମ୍ୟାମ୍ ବାହା ହେଲେଣି, ଜିନା ମ୍ୟାମ୍ ବାହା ହେଲେଣି, ହେଲେ ଅର୍ଚ୍ଚିତା ମ୍ୟାମ୍ କାହିଁକି ବିବାହ କରୁନାହାନ୍ତି? ଏହା ପଛରେ ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅଟିର ବୟସ ହେଲେ ସବୁ ବାପା ମା ଚାହାନ୍ତି ଯେ ବାହାଘର କରିଦେବାକୁ। ଏଥିରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ବା କେମିତି ବାଦ ପଡ଼ିବେ? ତାଙ୍କ କ୍ଷେତ୍ରରେ ଏମିତି ଘଟିବା ବି ସ୍ୱାଭାବିକ। ଅର୍ଚ୍ଚିତା ସାହୁଙ୍କୁ ବି ତାଙ୍କ ଘର ଲୋକ ବାଧ୍ୟ କରୁଛନ୍ତି। ଅବଶ୍ୟ ଅର୍ଚ୍ଚିତା ସାହୁ ବି ଚାହୁଁଛନ୍ତି ବାହା ହେବାକୁ, କିନ୍ତୁ କ'ଣ ହେବ, ଅର୍ଚ୍ଚିତା ସାହୁଙ୍କୁ ବି ତାଙ୍କ ମନପସନ୍ଦର ପୁଅ ମିଳୁନାହାନ୍ତି। ଅର୍ଚ୍ଚିତା ସାହୁ ଏକଥା ସେ ନିଜେ କହିଲେ ଯେ ଯେତେବେଳେ ତାଙ୍କ ମନର ମଣିଷକୁ ଖୋଜେ, ଯିଏ ତାଙ୍କ ମନପସନ୍ଦର କଥାକୁ ବୁଝିପାରୁଥିବେ, ମୋତେ କେଉଁଟା ଆବଶ୍ୟକ, କେଉଁଟା ଅନାବଶ୍ୟକ ସେ ବିଷୟରେ ସେ ଖବର ରଖିପାରୁଥିବେ ବା ଜାଣିପାରୁଥିବେ, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିପାରୁଥିବେ ଆଉ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଇପାରୁଥିବେ, ତାଙ୍କୁ ସେ ନିବିଡ଼ ଭାବରେ ଭଲ ପାଉଥିବେ। ଅର୍ଚ୍ଚିତା ସାହୁଙ୍କ ଲମ୍ବା ତାଲିକାକୁ ଦେଖିଲେ ଲାଗୁନି ଏତେ ସହଜରେ ତାଙ୍କ ମନପସନ୍ଦର ପୁଅ ମିଳିବ। ବିଶ୍ୱାସ ଦୁନିଆରେ କେଉଁଠି ନା କେଉଁଠି ତାଙ୍କ ମନପସନ୍ଦର ପୁଅ ଅଛି। କେବେ ନା କେବେ ତାଙ୍କ ମନପସନ୍ଦର ପୁଅ ତାଙ୍କ ପାଖରେ ଆସି ପହଞ୍ଚିବେ। କଥାରେ ରହିଛି, ଅପେକ୍ଷାର ଫଳ ମିଠା। ମୁଖ୍ୟ କଥା ହେଲା, ଧୈର୍ଯ୍ୟ ହିଁ ମଣିଷକୁ କ୍ରିୟାଶୀଳ ଏବଂ ଗତିଶୀଳ କରିଥାଏ ଏବଂ ଉଚ୍ଚ ସ୍ତରକୁ ପହଞ୍ଚାଇଥାଏ। ଧୈର୍ଯ୍ୟ ଧରିଲେ ସଫଳତା ନିଶ୍ଚୟ ମିଳିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫଟାଫଟ ନୋଟିଫିକେସନ୍ ମାଧ୍ୟମରେ ଭିଡ଼ିଓ ପହଞ୍ଚି ପାରିବ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏଁ ଜୟ ଜଗନ୍ନାଥ, ବାଏ ବାଏ।